ଯୁବପିଢ଼ିଙ୍କୁ ଘାରିଛି ଚାକିରି ଚିନ୍ତା। ସ୍ୱାବଲମ୍ବୀ ହେବା ଲାଗି ଚାକିରିକୁ ଉପଯୁକ୍ତ ପନ୍ଥା ଭାବି ନେଇଛନ୍ତି ଯୁବପିଢ଼ି। ତେବେ ଏଭଳି ମାନସିକତାକୁ ଭୁଲ ପ୍ରମାଣିତ କରିଛନ୍ତି ପଦ୍ମପୁର ଉପକଣ୍ଠ କୁଧରେନପାଲି ଗାଁର ଯୁବଚାଷୀ ଶିଶିର ଭୋଇ ଏବଂ ମଳୟ ଭୋଇ। ମାତ୍ର 10 ଡିସିମିଲି ଜମିରେ ଛୋଟିଆ ଗାଡ଼ିଆଟିଏ କରି ନିଜେ ପରିଶ୍ରମ କରି ସ୍ୱାଭିମାନ ସହ ଜୀବନଯାପନ କରୁଛନ୍ତି। ଖାକି କେମେଲ, ଇଣ୍ଡିଆନ୍ ରନର ଓ ମୋତି ପ୍ରଜାତିର ବତକ ଓ ଜାପାନିଜ କୁଇଜ୍ ପ୍ରଜାତିର ଗୁଣ୍ଡୁରି ଚାଷ କରୁଛନ୍ତି। ଗାଡ଼ିଆରେ ପ୍ରାୟ 200ରୁ ଅଧିକ ବତକ ରହୁଥିବା ବେଳେ ତାର ହିଡ଼ରେ 300ଟି ଗୁଣ୍ଡୁରି ଚାଷ କରିଛନ୍ତି ଓ ବତକ ଅଣ୍ଡା ମଧ୍ୟ ବିକ୍ରି କରାଯାଉଛି।
ଆମେ ଇନ ରଖିଛୁଁ ବତକ 300 ପଟ, ଆଉ ସେଇଟା ବଢ଼ିଆ, ଇହାଦେ ପ୍ରଫିଟ୍ ଠିକ୍ ଅଛେ। ଆଉ ଇହାଦେ ଡେଲି ଅଣ୍ଡା ହଉଛେ, ଆଉ ଅଣ୍ଡାର ଚାହିଦା ଆଉ ମାଂସର ଚାହିଦା ଟିକେ ଇନ ବେଶୀ ଅଛି। ଆମର ଇନ ଲୋକ ଟିକେ ହଁସ ଅଣ୍ଡା ଖାଇବାର୍ ଲାଗି, କୁକୁଡ଼ା ଅଣ୍ଡା ନୁ ହଁସ ଅଣ୍ଡା ଖାଇବାର୍ ଲାଗି ବେଶୀ ପସନ୍ଦ କରୁଛନ୍। ଆଉ ଏଟାକେ ପରିଶ୍ରମ ବି କିଛି ନାଇଁ ଲାଗ୍ବାର୍, ଲେବର୍ ଖର୍ଚ୍ଚା ନାଇଁନ, ନିଜେ କରି ହଉଛେ। ଆଉ ଏଥିରେ ଯଦି ଟିକେ କିଛି ସହାୟତା ମିଲତା, ସରକାରୀ ଗଭର୍ଣ୍ଣମେଣ୍ଟ ସବସିଡ଼ି କାଣା ଟିକେ ହେଇପାରତା ବେଲେ ଆଉ ଟିକେ ବଡ଼ ଆକାରରେ କରିପାରତା ବୋଲି ମୁଇଁ ଭାବୁଛେ।
ତ ମୁଇଁ ଇନ ଇହାଦେ ସ୍ୱାବଲମ୍ବୀ ହେବାର୍ ଲାଗି ଗୁରୁ ସାଙ୍ଗେ ସାଙ୍ଗେ ବତକ ଚାଷ କରିଛେଁ, ଆଉ ସେ ତାକର୍ ଅଣ୍ଡା ବାହାର କରୁଛେଁ ଆଉ ସେଥିରେ ଛୁଆ ବାହାର କରୁଛେଁ। ବହୁତ କମ୍ ଖର୍ଚ୍ଚରେ। ଥର୍ମୋକୋଲ୍ ଗୁଟେ ଲାଗୁଛେ ଅଣ୍ଡା ବାହାର କରବାର୍ ଲାଗି, ଛୁଆ ବାହାର କରବାର୍ ଲାଗି ଅଣ୍ଡାରୁ ଥର୍ମୋକୋଲ୍ଟେ ଲାଗୁଛେ, ଆଉ ତାର୍ ସାଙ୍ଗେ ଡିଜିଟାଲ୍ ଟେମ୍ପରେଚର୍ ମିଟର୍ଟେ ଲାଗୁଛେ, ଯେନ୍ଟାର୍ ଦାମ୍ ହଉଛେ 450 ଟଙ୍କା ଓନ୍ଲି। ଆଉ ସେଥିନି ବଲ୍ବ ଗୁଟେ ଲାଗୁଛେ। ଆଉ ଗୁରୁ ଅଣ୍ଡାରୁ ଛୁଆ ଯଦି ବାହାର କରାହୁଏ ବେଲେ ସେଟାକେ 17 ଦିନ ଲାଗ୍ସି, ଆଉ 14 ଦିନ ଯାକ ସେଟାକେ ରୋଟେଟ୍ କରା ଲାଗ୍ସି, ଟିକେ କିଙ୍ଗରା ଲାଗ୍ସି 14 ଦିନ ଯାକ। ଆଉ 3 ଦିନ ଯାକ ପୁରା ରଖିଦେଲା ପରେ ଗୋରୁ ଛୁଆ ବାହାରି ଯାଉଛି। ସେନ୍ତା ବତକ ଛୁଆ ବି, ବତକକେ ଆମକୁ 28 ଦିନ ଲାଗିଯାଉଛି। ତ 28 ଦିନ ହେଲେ 25 ଦିନ ଯାକ ଆମକୁ ରୋଟେଟ୍ କରା ଲାଗ୍ସି ବତକ ଲାଗି, ଆଉ 3 ଦିନ ଯାକ ଛାଡ଼ିଦେଲେ ଅଣ୍ଡା ସବୁ ଛୁଆ ବାହାରି ଯାଉଛନ୍, ଯେନ୍ଟାକି ବହୁତ କମ୍ ଖର୍ଚ୍ଚା ଥିନ୍, ଓନ୍ଲି 500 ଟଙ୍କା ଖର୍ଚ୍ଚା ହଉଛେ। 200 ପଟ ଗୁରୁ ଅଣ୍ଡା କେସର ଧରବା, ଆଉ ସେଇ ଯେତିନ୍ ହଁସ ଅଣ୍ଡା କି କୁକୁଡ଼ା ଅଣ୍ଡା ହେଲା 50ଟା ଲେଖା ଧରବା, ଆଉ 500 ଟଙ୍କା ଥିନ୍ ଆମେ ଛୁଆ ପ୍ରଡକ୍ସନ୍ କରିପାରୁଛୁଁ। ଆଉ ଇହାଦେ ଇଟା ହଉଛେ ବେଷ୍ଟ we, ଆମର୍ ଯେନ୍ ବେକାରୀ ଯୁବକମାନେ ଅଛନ୍ ସ୍ୱାବଲମ୍ବୀ ହେବାର୍ ଲାଗି ଇଟା ବହୁତ ବଢ଼ିଆ ଜିନିଷଟେ। ମୁଇଁ ଯେତେ ଆମର୍ ଯେନ୍ମାନେ ବେକାର ଯୁବକ ଯୁବତୀ ଅଛନ୍, ସେମାନେ ନିଜର୍ ଘରେ ଏନ୍ତା କରୁନ୍, ଯେନ୍ମାନେ କି ଏଥିନ୍ ଉପକୃତ ହେଇପାରବେ।
ଗୁଣ୍ଡୁରି ଓ ବତକ ଛୁଆ ଥରେ ମାତ୍ର କିଣି ସ୍ୱଳ୍ପ ବ୍ୟୟରେ ଏହା ହେଚେରୀ କରି ନିଜେ ଅଣ୍ଡାରୁ ଛୁଆ ବାହାର କରୁଛନ୍ତି। ଦେଶୀ ହେଚେରୀ ତିଆରି ପାଇଁ ମାତ୍ର 500 ଟଙ୍କା ଖର୍ଚ୍ଚ ହେଉଛି। ଏହି ହେଚେରୀ ତିଆରି ପାଇଁ thermocol, bubble, digital temperature meter sensor ଆବଶ୍ୟକ ହେଉଛି। ଏହି ଦେଶୀ ହେଚେରୀରୁ 15 ଦିନ ମଧ୍ୟରେ ଛୁଆ ବାହାରୁଛି। କମ୍ ଖର୍ଚ୍ଚରେ ଏହି ହେଚେରୀ ଯୁବ ସମାଜକୁ କର୍ମପନ୍ଥା ଯୋଗାଇ ଆର୍ଥିକ ଅଭାବକୁ ସୁସ୍ଥ କରିପାରିବ। କୌଣସି କାମକୁ ନ୍ୟୁନ ବିଚାର ନ କରି ଦୃଢ଼ ମନୋବଳ ସହ କାମ କଲେ ସଫଳତା ମିଳିଥାଏ। ଏପରି କାର୍ଯ୍ୟ କରି ଶିଶିର ଓ ମଳୟ ଅଞ୍ଚଳରେ ଶିକ୍ଷିତ ବେକାର ଯୁବକଙ୍କ ପାଇଁ ମାର୍ଗଦର୍ଶକ ହୋଇଛନ୍ତି। ପଦ୍ମପୁରରୁ ରତ୍ନମଣି ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।